ନବରଙ୍ଗପୁର ଜିଲ୍ଲାରେ ଏବେ ମଧ୍ୟ ପ୍ରଶ୍ରୟ ଦେଉଛନ୍ତି ଅନ୍ଧବିଶ୍ୱାସକୁ। ଗୁଣିଆକୁ ଡାକି ଗାଁରେ ପୂଜା ଅର୍ଚ୍ଚନା। ଆଧୁନିକ ଯୁଗରେ ଆଜି ମଧ୍ୟ ନବରଙ୍ଗପୁର ଜିଲ୍ଲାର ଅନ୍ଧବିଶ୍ୱାସ ଯୋଗୁଁ ଅନେକ ଲୋକଙ୍କ ପ୍ରାଣ ହାନି ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ତେନ୍ତୁଳିଖୁଣ୍ଟି ବ୍ଲକରେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖଣ୍ଡିଆଗୁଡ଼ା ଗାଁରେ ଗତ 12 ଦିନ ମଧ୍ୟରେ 5 ଜଣଙ୍କ ମୃତ୍ୟୁ ଘଟଣାରେ ଆମେ ଗତ 11 ତାରିଖରେ ଖବର ପ୍ରସାରଣ କରିଥିଲୁ। ପ୍ରଶାସନ ନଚେତିଲେ ଅନ୍ଧବିଶ୍ୱାସର ପରିଣତି ଭୟଙ୍କର ହେବା କଥା ମଧ୍ୟ କହିଥିଲୁ। ବର୍ତ୍ତମାନ ଗାଁରେ ପରିସ୍ଥିତି ସେଭଳି ହୋଇଛି। ଏକ ଡାକ୍ତରୀ ଦଳ ଗାଁକୁ ଆସି ଫେରିବା ପରେ ଗତକାଲି ଗାଁବାଲାଙ୍କ ନିମନ୍ତ୍ରଣରେ ଆସିଥିଲେ ଗୁରୁମାଇ। 3 ବର୍ଷକୁ ଥରେ ହେବାକୁ ଥିବା ଗାଁର ବାଲିଯାତ୍ରା 7 ବର୍ଷ ହେବ କରାଯାଇ ନାହିଁ। ଏଥିପାଇଁ ଗ୍ରାମବାସୀଙ୍କ ଉପରେ ଗ୍ରାମଦେବୀ ରାଗିଛନ୍ତି। ଗାଁକୁ ଦୋଷ ଲାଗିଛି, ଏହା ଦୂର କରିବାକୁ ପଡ଼ିବ। ଗାଁକୁ ସୁରକ୍ଷିତ କରିବାକୁ ପଡ଼ିବ। ମଦ ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇଥିବା କଥା ଭୁଲ। ଯାତ୍ରା କରିବାରେ ଅବହେଳା ହିଁ ଏହାର ମୁଖ୍ୟ କାରଣ ବୋଲି ଗୁରୁମାଇ ଗ୍ରାମବାସୀଙ୍କୁ କହିବା ସହ ଏହାର ନିରାକରଣ ପାଇଁ ନଡ଼ିଆ, କଦଳୀ, ଧୂପ, ଦୀପ ପୂଜା ସହ ଗାଁରେ କୁର୍ସୀ ବୁଲିବ। ଗାଁର ଚତୁଃପାର୍ଶ୍ୱରେ କିଳା ମାରିବାକୁ ପଡ଼ିବ। ମାଙ୍କୁ ଦେଶୀ କୁକୁଡ଼ା ଅଣ୍ଡା, ଦେଶୀ ମଦ, ଦେଶୀ କୁକୁଡ଼ା, ଘୁଷୁରୀ ବଳି ଦେବାକୁ ପଡ଼ିବ ବୋଲି ଗାଁ ଲୋକଙ୍କୁ ବତେଇଥିଲେ। ଗ୍ରାମବାସୀ ନିଜ ନିଜ ମଧ୍ୟରେ ଚାନ୍ଦା ଆଦାୟ କରି ଗୁରୁମାଇ କହିଥିବା ସବୁ ସରଞ୍ଜାମ ଘୁଷୁରୀ ସହ ସବୁ ଯୋଗାଇ ଦେଇଥିଲେ। ଏହାପରେ ଆରମ୍ଭ ହେଲା ଗୁରୁମାଇଙ୍କ ଗ୍ରାମଦେବୀ ପୂଜା ବିଧି। ଗାଁ ମଝି ଏକ ପଡ଼ିଆରେ ଦେବୀଙ୍କୁ ରଖି ସାମ୍ନାରେ ଭୋଗରାଗ ଲାଗିଲା। ଦେଶୀ କୁକୁଡ଼ା ଅଣ୍ଡା ରଖି କିଛି ସମୟ ପୂଜା କରାଗଲା। ଗାଁକୁ ସୁରକ୍ଷିତ ରଖିବା ପାଇଁ ଗାଁର ଚାରିଦିଗରେ ଲୁହା ଖୁଣ୍ଟି କିଳାଗଲା। ଗଛ ତଳେ ଥିବା ଦେବୀଙ୍କ ପାଖକୁ ଯାଇ ଧୂପ ଦୀପ ଦେବା ପରେ କୁର୍ସୀ ଗାଁରେ ବୁଲିଲା। ଗ୍ରାମବାସୀମାନେ କୁର୍ସୀ ଦେବତାଙ୍କୁ ପୂଜା କଲେ। ଗାଁ ବୁଲିବା ପରେ କୁର୍ସୀ ଦେବତା ଯାଇ ବାଲିଯାତ୍ରା ପଡ଼ିଆରେ ରହିଗଲେ। ଏହାପରେ ଗୁରୁମାଇ ଘୁଷୁରୀକୁ ବଳି ଦେବା ପୂର୍ବରୁ ତନ୍ତ୍ର ମନ୍ତ୍ର ପଢ଼ିଲେ। ଘୁଷୁରୀକୁ ଭଲ ଭାବେ ଧୋଇ ଘୁଷୁରୀକୁ ଖାଇବାକୁ ଚାଉଳ ଦିଆଗଲା। ଘୁଷୁରୀ ଚାଉଳ ଖାଇବା ପର୍ଯ୍ୟନ୍ତ ଅପେକ୍ଷା କରାଗଲା। ଚାଉଳ ଖାଇବା ପରେ ଗ୍ରାମବାସୀମାନେ ଜଣ ଜଣ କରି ଘୁଷୁରୀକୁ ଚାଉଳ ଦେଲେ। ଏହାପରେ ଘୁଷୁରୀକୁ ଅସ୍ଥାୟୀ ଭାବେ ପ୍ରତିଷ୍ଠା କରାଯାଇଥିବା ଦେବୀଙ୍କ ସମ୍ମୁଖରେ ଘୁଷୁରୀର ବେକକୁ ଛୁରୀରେ କାଟି ବଳି ଦିଆଗଲା। ଏହାପରେ ଘୁଷୁରୀର ମୁଣ୍ଡକୁ ଦେବୀଙ୍କ ସାମ୍ନାରେ ରଖି ପ୍ରସାଦ ଚଢ଼ାଯାଇଥିଲା। ଶେଷରେ ଗାଁର ସମସ୍ତ ପୁରୁଷ, ମହିଳା ଗୁରୁମାଇର ପାଦ ସ୍ପର୍ଶ କରି ଆଶୀର୍ବାଦ ନେଇଥିଲେ। ଏବେ ଆଉ କୌଣସି ବିପତ୍ତି ଗାଁକୁ ଛୁଇଁବ ନାହିଁ। ମୃତ୍ୟୁର ତାଣ୍ଡବ ବନ୍ଦ ହେବ। ମଦ୍ୟପାନ ଦ୍ୱାରା ମୃତ୍ୟୁ କୁହାଯାଉଛି, ଏହା ସତ ନାହିଁ। ମାର ପ୍ରକୋପ ହିଁ କାରଣ ବୋଲି ଗୁରୁମାଇ କହିଛନ୍ତି। ଗାଁ ଲୋକ ଏବେ ଶାନ୍ତିରେ ରହିବେ, ଆଉ କିଛି ଭୟ ନାହିଁ। ଅଳ୍ପ ଦିନ ମଧ୍ୟରେ 5 ଜଣଙ୍କ ମୃତ୍ୟୁ ପରେ ଭଗବାନଙ୍କ ଉପରେ ଆସ୍ଥା ହେଉ କିମ୍ବା ଗୁଣି ଗାରେଡ଼ି ଉପରେ ଅନ୍ଧବିଶ୍ୱାସ, ସେ ଯାହା ବି ହେଉ, ବର୍ତ୍ତମାନ ମଧ୍ୟ ସମୟ ଅଛି ପ୍ରଶାସନର ଆଖି ଖୋଲି ଗ୍ରାମବାସୀଙ୍କୁ ସଠିକ୍ ସ୍ୱାସ୍ଥ୍ୟ ସେବା ଯୋଗାଇବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।